4 ଦିନ ହେଲା ଗୋଟେ ସ୍ତ୍ରୀ ତାର ସ୍ତ୍ରୀର ମର୍ଯ୍ୟାଦା ପାଇବା ନିମନ୍ତେ ସ୍ୱାମୀର ଘର ଆଗରେ ଧାରଣା କରିଥିଲା। ବିଭିନ୍ନ ସମୟରେ ମଧ୍ୟ ସେ 3 ରାତି ଆଉ 4 ଦିନ ପର୍ଯ୍ୟନ୍ତ ଶୀତ କାକର ରହି ମଧ୍ୟ ସେ ଆଜି ଧାରଣା ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଗତକାଲି ମଧ୍ୟ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ସହିତ ମଧ୍ୟ ତାଙ୍କର ଆଳାପ ରହିଥିଲା। ସେ ମଧ୍ୟ ଯାହା ଯାହା ଅଭିଯୋଗ କରିଥିଲେ, ସମ୍ପୂର୍ଣ୍ଣ ରୂପେ ସେ ଖଣ୍ଡିତ ମଧ୍ୟ କରିଥିଲେ ତାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ। ତାହେଲେ ଯଦି ଏଇ ପାରିପାର୍ଶ୍ୱିକ କଥାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟିଏ କଥା ସାମ୍ନାକୁ ଆସିଯାଉଛି ଯେ ସେ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବୋଲି ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆହୁରି ଗୋଟେ ସାଂଘାତିକ ଅଭିଯୋଗ କରିଛନ୍ତି ଯେ କାଳେ ସେ ବୋହୂ ତାଙ୍କୁ କବାଟ ବନ୍ଦ କରି ରଖିଛନ୍ତି, ଘର ଦ୍ୱାର ରଖିଛନ୍ତି। କିନ୍ତୁ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଯେହେତୁ ଓଡ଼ିଆର ପରମ୍ପରାର ସେ ଜଣେ ଓଡ଼ିଆ ବୋହୂ ମଧ୍ୟ, ଯେଣୁ ସେ ଅଭିନବ ଉପାୟରେ ମଧ୍ୟ ଧାରଣାରେ ବସିଛନ୍ତି। ଏହି ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଯେଉଁଭଳି ଭାବରେ ସେ ଆଜି ଯେଉଁଭଳି ଭାବରେ ସେ ଦେଖନ୍ତୁ, ଇଏ ହେଉଛି ସେ ଓଡ଼ିଆର ଘର, ଓଡ଼ିଆ ଘରର ବୋହୂ, ଓଡ଼ିଆର ମାଣବସାର ଗୁରୁବାରର ପ୍ରଥମ ଦିନ ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିନବ ଉପାୟରେ ମଧ୍ୟ ସେ ଦାବି ରଖିଛନ୍ତି। ତାଙ୍କର ପ୍ରମୁଖ ଦାବି ରହୁଛି ଯେ ସ୍ୱାମୀ ତାଙ୍କୁ ଗ୍ରହଣ କରନ୍ତୁ ଏବଂ ଘରକୁ ଯିବାକୁ ମଧ୍ୟ ଅନୁମତି ମଧ୍ୟ ପ୍ରଦାନ କରନ୍ତୁ। ଗତ ରାତିରେ ମଧ୍ୟ SDPO sir ଆସିଥିଲେ, ତାକୁ ବୁଝାସୁଝା ମଧ୍ୟ କରିଛନ୍ତି। ଏହି ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାଙ୍କର ସହଯୋଗ ଯେଉଁ ଅଛନ୍ତି, ପ୍ରମିଳା ତ୍ରିପାଠୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଅଭିନବ ଉପାୟରେ ଆପଣ ଯେଉଁ ଧାରଣାରେ ବସିଛନ୍ତି, ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର ରହିଛନ୍ତି, ଗୁରୁବାର ପୂଜା ମଧ୍ୟ କରୁଛନ୍ତି, ଗତକାଲି SDPO ମଧ୍ୟ ଆସିଥିଲେ, ସେ କିଛି ବାର୍ତ୍ତା ମଧ୍ୟ ଆପଣଙ୍କୁ ଦେଇଛନ୍ତି। ଏଇ ଯେଉଁ ଚିନ୍ତା, ଗତକାଲି ସନ୍ଧ୍ୟାର ଚିନ୍ତା କଥା ଆଉ ବର୍ତ୍ତମାନର ଚିନ୍ତାକୁ ଯଦି ଆମେ ଦେଖିବା, ତାହେଲେ କ'ଣ କହିପାରିବେ?
ଦୀପ ଆଜି ମାନେ ଗୋଟେ ପରମ୍ପରା, ଏଇଟା ଗୋଟେ ପନ୍ଥା ନୁହଁ। ଆପଣ ଯେଉଁ କହିଲେ, ଏଇଟା ଗୋଟେ ପରମ୍ପରା। ମାର୍ଗଶିର ମାସ ଗୁରୁବାର, ବୋଉର ଅଧିକାର, ବୋଉର ସମ୍ମାନ। ଘରେ ଆଜି ଚିତାମୁର୍ଜ ଝୋଟି ଦେଇ ରାତି ଘଣ୍ଟାରୁ ଆଜି ପୂଜା ସିଏ କରିଥାନ୍ତା। ଯେହେତୁ ଆଜି ତାର ବାରଣ୍ଡାରେ ବସିଛି, ମାନେ ଲକ୍ଷ୍ମୀଙ୍କ ପୂଜା, ଘରର ଘରଣୀ ସେ, ମାନେ ଯଦି ସ୍ତ୍ରୀ ବୋଲି ଭାବି ନେଉଛି, ସେ କାହିଁକି ଘରକୁ ନେଉନାହାନ୍ତି? ଯଦି ନେଉଛନ୍ତି, ଭଗବାନଙ୍କ ତାଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରୁଛୁ। ତାପରେ ତାଙ୍କ ବୋହୂ ମଙ୍ଗଳ କାମନା କରି, ମାନେ ଲକ୍ଷ୍ମୀ ପୂଜା କରି ସେ ଆଜି ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କାଲି ଯେଉଁ ଆସିଥିଲେ SDPO, DSP, ଯେଉଁ DSP SP ତାର କଥା ଶୁଣୁନଥିଲେ, 4 ଦିନ ବାଜିଲା ପରେ, 3 ଦିନ ବାଜିଲା ପରେ ସେ ଆଜି ବର୍ତ୍ତମାନ ଆସି ପହଞ୍ଚିଲେ ମୋ ପାଖରେ। କହିଲେ, ମ୍ୟାଡ଼ାମ୍, ଯାହା କରିବା କଥା କରନ୍ତୁ। ଆଉ ମୁଁ କହିଲି, ମୁଁ ଉଠିବାର ନାହିଁ। ନା, ନାଇଁ, ଉଠିବା ଦରକାର ନାହିଁ, ଆପଣ ବସନ୍ତୁ, କିଛି ଆମର ଆପତ୍ତି ନାହିଁ। ଆଉ ବର୍ତ୍ତମାନ ତୁମେ ଯେତେ ଶୀଘ୍ର ଗୋଟେ ଲିଖିତ ଆକାରରେ ଆମର ବିଏନପୁରକୁ ଦିଅନ୍ତୁ। ଦେଲା ପରେ ଆମେ ଘରେ ପୁରାଇବା ପାଇଁ ଆମର ଅଫିସ୍ ତରଫରୁ ଯାହା ଯେମିତି ଯେଉଁ ଅଫିସ୍ ତରଫରୁ ସହଯୋଗ କରିବା କଥା, ସାହାଯ୍ୟ କରିବା କଥା, ଝିଅକୁ ଘରେ ଦେବୁ। ଘରେ ଦେଲା ପରେ ଘରେ ରହୁ, କୋର୍ଟ ଆଇନ ଅନୁସାରେ ଆମେ ତ ନିନ୍ଦା କରୁନୁ। ଯେମିତି ମାନେ ଭଗବାନଙ୍କ ଦୟାରୁ ଆମର ଜଜ୍ ସାହେବଙ୍କ ପାଖରେ ଝିଅକୁ ଧରିକି ଯାଇ ପହଞ୍ଚିବୁ। ତାଙ୍କର ମାନେ ଯାହା ମାନେ ଏଇଟା ଡିଭୋର୍ସ ଝିଅ ଦେଇଦେଲେ, ଦେଇନି ନା, ପୁଅ ଦେଇଛନ୍ତି ଡିଭୋର୍ସ। ଆଜି ମହାଲକ୍ଷ୍ମୀ ଗୁରୁବାର ମାନେ ଚଣ୍ଡାଳୁଣୀ ଘରେ ମାନେ ପୂଜା କରି ମାନେ ଭଗବାନଙ୍କ ପାଖରେ କେତେ ସିଏ କ'ଣ କରିଥିଲେ। ଜଗନ୍ନାଥ ମାନେ ଲକ୍ଷ୍ମୀଙ୍କ ପାଖକୁ ଯାଇଥିଲେ, ସେଇ ଜଗନ୍ନାଥଙ୍କ ପାଖକୁ ଆଜି ଲକ୍ଷ୍ମୀ ଯିବେ ବୋଲି ମୋର ହେଲେ ମଧ୍ୟ ପ୍ରାର୍ଥନା ଅଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ସମାଜସେବୀ ପ୍ରମିଳା ତ୍ରିପାଠୀ ଲୋକ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି କ'ଣ? ଗରିବର ସାଥୀ ମୁଁ, ଧନୀର ସାଥୀ ମୁଁ, କିନ୍ତୁ ପ୍ରମିଳା ତ୍ରିପାଠୀ ଟଙ୍କାଟା ନିଏ ନାହିଁ। ତାଙ୍କରି ପୁଅକୁ, ତାଙ୍କର ଯେଉଁ ବାପାଙ୍କୁ ଉଠେଇ ନେଇଥିଲେ, SP direct ପଚାରୁଛନ୍ତି, କେତେ ଟଙ୍କା ଦେଇଛୁ ବେ ବୋଲି। ମୁଁ ତ ଗୋଟେ ସମାଜସେବୀ, ଏଇଟା କହିବା କଥା ନାହିଁ। ସମାଜସେବୀଙ୍କୁ ଏ ପ୍ରକାର ଅପବ୍ୟବହାର କରନ୍ତୁନି, ଟଙ୍କାର ଲୋଭ ଦେଖାନ୍ତୁନି। ମୁଁ ହେଲେ ମଧ୍ୟ ଜନସାଧାରଣ କହୁଛି, ପ୍ରମିଳା ତ୍ରିପାଠୀ ମରିଯିବ ପଛେ କେବେ ଛାଡ଼ିବ ନାହିଁ, ଟଙ୍କା କେବେ କାହାର ନିଏନି। ଆଜି ମୁଁ ବସିଛି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ।
ତାହେଲେ ସିଧାସଳଖ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଝିଅକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ସେ ସ୍ଥାନରୁ ଉଠିବେନି। କିନ୍ତୁ ଆମେ ଯଦି ଅନ୍ୟ ପକ୍ଷରେ ଯଦି ଆମେ ଚିନ୍ତା କରିବା, ଯେହେତୁ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ରହୁଛି, ଯେହେତୁ ସେ ଘରର ବୋହୂ ମଧ୍ୟ ରହିଛନ୍ତି, ଆଜିର ପରା ଦିନରେ ସେ ଘରେ ମାଣବସା ଗୁରୁବାର ମଧ୍ୟ କରିଥାନ୍ତେ ଏବଂ ଗୁରୁବାର କରି ପରିବାରର ମଙ୍ଗଳ କାମନା ମଧ୍ୟ କରିଥାନ୍ତେ। ସିଧାସଳଖ ଯଦି ଆମେ ଆଲୋଚନା ତାଙ୍କ ସହିତ କରିପାରିବା, ଯେହେତୁ ଆପଣ ଜଣେ ଓଡ଼ିଆ ଘରର ବୋହୂ ରହିଛନ୍ତି ଆଉ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ମଧ୍ୟ ରହିଛି, ଏଇ ଗୁରୁବାର ମଧ୍ୟ ଅଭିନବ ଉପାୟରେ କରିଛନ୍ତି। ଆପଣ ଯେଉଁ ଦାବି 3-4 ଦିନ ରହିଛି, ଆଜକୁ 3 4 ରାତି ଏବଂ 3 ରାତି ଏବଂ 4 ଦିନ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଯେଉଁ ଯେଉଁ ବିଭିନ୍ନ ଅଭିନବ ଉପାୟରେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ପ୍ରମୁଖ ଦାବି ରହୁଛି ଯେ ଆପଣଙ୍କୁ ଆପଣ ସ୍ୱାମୀ ଗ୍ରହଣ କରନ୍ତୁ ଏବଂ ଘର ଭିତରକୁ ନିଅନ୍ତୁ। ଏ କ'ଣ କହିବେ ଆଜି?
ଆଜି ହେଉଛି ଫାଷ୍ଟ ପାଳି ମାଣବସା ଗୁରୁବାରର। ମୋ ଶାଶୁ ସେଇଟା ଭୁଲି ଯାଇଛନ୍ତି।
ଆକ୍ଚୁଆଲି ଜାଣିକି ଭୁଲଛନ୍ତି କି ନ ଜାଣିକି ଭୁଲଛନ୍ତି ମୁଁ କହିପାରିବିନି। ଶାଶୁଙ୍କ ଶାଶୁ ବି ଅଛନ୍ତି, ତାଙ୍କୁ ମନେ ପକାଇ ଦେବା ଦରକାର ଯେ ମୋ ପ୍ରତି ଅନ୍ୟାୟ କରନ୍ତୁ, ମୁଁ ମୋ ପାଇଁ ନ୍ୟାୟ ମାଗିପାରିବି, କିନ୍ତୁ ଆଟଲିଷ୍ଟ ଭଗବାନଙ୍କୁ ଟିକେ ମାନେ ପୂଜା କରନ୍ତୁ, ଏମିତି ଭୁଲି ଯାଆନ୍ତୁନି। ମୁଁ ଜାଣିଛି ମୁଁ ବାହାରେ ବସିଛି ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ଘରେ ଭିତରେ ବସିବା କଥା, କିନ୍ତୁ କ'ଣ କରିବି ଆଜ୍ଞା, ଆପଣମାନେ କୁହନ୍ତୁ। ମୁଁ ତ ଭାବୁଥିଲି ଘରେ ଭିତରକୁ ପଳେଇବି, ପୂଜା କରିବି ବୋଲି, କିନ୍ତୁ ସେ ମୋତେ ସୁଯୋଗ ଦେଲେନି, ସୁଯୋଗ ଦେଲେନି କି ସେ ନିଜେ ବି କଲେନି। ମୁଁ ବାଧ୍ୟ ହେଲି ଏମିତି ମାଆଙ୍କୁ ପୂଜା କରିବା ପାଇଁ, ମୋ ପାଖରେ କିଛି ରାସ୍ତା ହିଁ ନଥିଲା। ଆଉ ମୁଁ ଯେତିକି ପାରିଛି, ଯେତିକି ଶିଖିଛି, ଆଉ ପ୍ରମିଳା ମାଆଙ୍କ ସାହାଯ୍ୟ ବି ନେଇଛି ପୂଜା କରିବାରେ। କ'ଣ କରିବି, ମୋତେ ଏମିତି କରିବାକୁ ବାଧ୍ୟ ମୁଁ କରିବାକୁ ପଡ଼ିଲା। ଆଉ ଗୋଟେ କଥା ମୁଁ କହିବି, ପ୍ଲିଜ୍ SP sir ଏମିତି ନ କୁହନ୍ତୁ, ବେଟର୍ ହେବ। ଏମିତି କାହିଁକି କହୁଛନ୍ତି? ମେ ବି ତାଙ୍କର ଆଉ କେତେ ଦିନ ପରେ ଝିଅ ଥିବ କି ଝିଅ ହେବ କି ତାଙ୍କର ଭଉଣୀ ଥିବ, କାହିଁକି ସାର୍ ଏମିତି କରୁଛନ୍ତି? ବାପା ଭାଇକି ଯାହା ଅକଥନୀୟ ଅତ୍ୟାଚାର କଲେ କଲେ, ଫୋନ୍ କରିକି ମୋତେ ଡାଇରେକ୍ଟ କହିଲେ ତୁ ଆସିବୁ ନା ତୋ ବାପା ଭାଇକି ଛାଡ଼ିବେନି। ହଁ, ମାଆଙ୍କୁ କହୁଛନ୍ତି କ'ଣ ନା କେତେ ଟଙ୍କା ଖାଇଛୁ ବେ ବୋଲି ସ୍ଲାଙ୍ଗ ଲଗେଇ। କ'ଣ ଆଜ୍ଞା, ମୋ ବାପା ପୋଲିସ ଅଫିସର ନାହିଁ ନା ମାଆ ଗୋଟେ ସମାଜସେବୀ ନାହିଁ, ଲାଞ୍ଚ ଖିଆ ତାଙ୍କେ? ଏ ଦୟା କରନ୍ତୁ, ଏଇ କ'ଣ, ଏଇ କେଉଁ ପ୍ରକାର ରେସପେକ୍ଟ ଆଜ୍ଞା? ଆପଣ ନ୍ୟାୟ ନ ଦିଅନ୍ତୁ ବା, ମୁଁ ନିଜେ ନ୍ୟାୟ ନେଇପାରିବି, ବୁଝିଲେ? ଆପଣ ଜଣେ ନାହାନ୍ତି, ମୋ ପାଇଁ ପବ୍ଲିକ୍ ଠିଆ ହେଇଛନ୍ତି, ମୋ ପାଇଁ ସମସ୍ତେ ସପୋର୍ଟ କରୁଛନ୍ତି। କେବଳ ଆପଣ ମୋତେ ବିରୋଧୀ କରିଦେଲେ ହେଇଯିବନି। କ'ଣ କହୁଛନ୍ତି ମୁଁ ସୁଇସାଇଡ଼୍ କରିବାର ଧମକ ଦେଉଛି? କେବେ ଦେଲି ଆଜ୍ଞା? ମୁଁ ତ ଦେଇନି। ପ୍ରଥମ ଥର ଯେତେବେଳେ ସେ ଯେଉଁ ବିଶ୍ୱାଳ ମ୍ୟାଡ଼ାମ୍ ଆମକୁ କହିଲେ, IIC ଯିଏ ଅଛନ୍ତି ମହିଳା ଥାନାର, ମିଛ କହିବାରେ ମୁଁ କହିଲି ମିଛ କହିବ ଯଦି ମୁଁ ମରିଯିବି ଏଇଠି। ନାରୀ ଏଇନା ଯଦି ନାରୀକୁ ସପୋର୍ଟ କରିବେନି, ମୁଁ ତ ମିଛରେ ସପୋର୍ଟ ମାଗୁନି, ସତରେ ସପୋର୍ଟ ମାଗୁଛି। ଏମିତି କେଉଁ ପ୍ରକାର ଗୋଟେ ସମ୍ବିଧାନ ଅଛି? SP ଆପଣ ବ୍ରହ୍ମପୁର ମୁଖିଆ, ଆପଣ ଏମିତି କହିବେ ବୋଲେ ଆଉ ଆପଣଙ୍କର ଲୋ ମାନେ ତଳ ପୋଜିସନ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ କ'ଣ କହିବେ? ମୁଁ ଜଜ୍କୁ ବି ଅନୁରୋଧ କରୁଛି ଆଜ୍ଞା, ମୁଁ ଆପଣଙ୍କୁ କୌଣସି ବି ରେସପେକ୍ଟ କରୁନି, ମୁଁ ଆପଣଙ୍କୁ ରେସପେକ୍ଟ ହିଁ କରୁଛି। ମୁଁ ବି କହୁଛି ମୁଁ ଯେଉଁ ଲାଇନ୍ ଅଛି ସେ ଲାଇନ୍ରେ ଯିବି, କିନ୍ତୁ ଆଜ୍ଞା ମୋର ତ ବି ଗୋଟେ ରେସପେକ୍ଟ ଅଛି, ମୋର ବି, ମୁଁ ବି ତ ଗୋଟେ ମାନବ, ମୁଁ ତ କ'ଣ ପଶୁ ନାହିଁ, ମୋତେ ବି ନ୍ୟାୟ ମିଳିବା ଉଚିତ। ଆଉ ମୁଁ ସେଇ ନ୍ୟାୟ ଦେବୀରେ ହିଁ ଏଇଠି ବସିଛି।
ତାହେଲେ ସେ ରଖିଛନ୍ତି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ଗତକାଲିର ଯେଉଁ ସିଚୁଏସନ୍ ମଧ୍ୟ ରହିଥିଲା, ବାତାବରଣ ରହିଥିଲା, ସନ୍ଧ୍ୟା ସମୟରେ ମଧ୍ୟ ଯେଉଁ ବାତାବରଣ ରହିଥିଲା, ସ୍ଥାୟୀ ଲୋକ, ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିବାଦ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଅପରପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆଜି ସେ ଅଭିନବ ଉପାୟରେ ସେ ମଧ୍ୟ ଦାବି ପୂରଣ ମଧ୍ୟ କରିଛନ୍ତି। ଯେହେତୁ ତାଙ୍କର ପ୍ରମୁଖ ଦାବି ରହୁଛି ଯେ ସେ ଘରକୁ ଯିବେ ଆଉ ସ୍ତ୍ରୀର ମାନ୍ୟତା ପାଇବେ। ଯେହେତୁ ଆଜି ମାଣବସା ଗୁରୁବାର, ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି ଆଜିର ପରାଦିନରେ ଗୁରୁବାରରେ ଘରେ ପୂଜା ପାଇବା କଥା ମା ଲକ୍ଷ୍ମୀ, କିନ୍ତୁ ଆଜି ସେ ଦୁର୍ଭାଗ୍ୟବଶତଃ ହେଉ କିମ୍ବା ସୌଭାଗ୍ୟବଶତଃ ହେଉ ଘରର ବାରଣ୍ଡାରେ ଶୋଭା ବାରଣ୍ଡାରେ ପୂଜା ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ନ୍ୟାୟ କେବେ ମିଳିବ ଆଉ ବାକି ରହିଲା ନ୍ୟାୟ କେବେ ମିଳିବ ତାହା ମଧ୍ୟ ଆମେ ଦେଖିବାକୁ ପଡ଼ିବ। ଆଗାମୀ ଦିନରେ ଏହା ସମାଧାନର, ଏହି ସମସ୍ୟାର ସମାଧାନ ହେବ କି ନାହିଁ ତାହା ମଧ୍ୟ ଏଠି ଗୋଟେ ପ୍ରଶ୍ନବାଚୀ ମଧ୍ୟ ରହୁଛି। ଆଜକୁ 3 ରାତି ମଧ୍ୟ ହେଇଗଲାଣି, 3 ରାତି କାକର ରହି ଜଣେ ସ୍ତ୍ରୀର ମାନେ 3 ରାତି ଏବଂ 4 ଦିନ, 3 ରାତି ଏବଂ 4 ଦିନ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ସମ୍ପୂର୍ଣ୍ଣ ବାତାବରଣକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟିଏ ନାରୀ କେଉଁଭଳି ଭାବରେ ବାହାରେ ଶୀତ କାକରରେ ବସି ରହୁଛି, ସେଥିପ୍ରତି ନ୍ୟାୟ ଦେବେ। କିନ୍ତୁ ଗତକାଲି ରାତିରେ ଏହି ସ୍ଥାନୀୟ ବାସିନ୍ଦାମାନେ ଏକତ୍ରିତ ହୋଇଥିଲେ ଯେ ଏଇ ଏକତ୍ରିତ ହୋଇଥିଲେ ନ୍ୟାୟ ଦେବା ନିମନ୍ତେ, କୌଣସି କାରଣବଶତଃ ତାହା ମଧ୍ୟ ସ୍ଥଗିତ ରହିଛି। ଆଗାମୀ ଦିନରେ ତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଶା ରହିଛି। କିନ୍ତୁ ଆଇନ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି ବୋଲି ମଧ୍ୟ ଭରସା ଅଛି। ଆଇନ ବାଟରେ ତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ଏହା ମଧ୍ୟ ସୂଚନା ମଧ୍ୟ ମିଳୁଛି। ବ୍ରହ୍ମପୁରର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।